ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଦମ୍ ଦେଖାଇଲେ ଭାରତୀୟ ସେନା। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ କଡ଼ା ଜବାବ ଦେଲେ ଭାରତୀୟ ସେନା। ସେନା ଗୁଳିରେ 7ରୁ 8 ପାକିସ୍ତାନୀ ଯବାନ ନିହତ ସହ 10ରୁ ଉର୍ଦ୍ଧ୍ୱ ଆହତ ନେଇ ସୂଚନା। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଝିଲିମିଲି ଆଲୁଅରେ ଉଜ୍ଜ୍ୱଳିତ ହେବ ରାଜଧାନୀ। ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏପଟେ ଆଜି ଧନତେରସ ପାଇଁ ଦୋକାନ ବଜାରରେ ଲାଗିଛି ଭିଡ଼। ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନର ପରାଜୟ ପରେ ପିପିଲି ପାଇଁ ପ୍ରସ୍ତୁତି। ସେପଟେ ବିଜେଡିର ଶାଣିତ ପ୍ରତିକ୍ରିୟା, ଯେ ଯେତେ ପ୍ରସ୍ତୁତି କରୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ନୂତନ ଜେଲ୍ ମାନୁଆଲ। କଏଦୀ ପାଇପାରିବେ ଅନେକ ସୁବିଧା। 2016ରେ Bureau of Police Research and Development ଦେଇଥିଲା ପ୍ରସ୍ତାବ। ପୂର୍ବରୁ ଜାରି ରହିଥିଲା 1942 ମାନୁଆଲ। ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ତଥା ମୁନ୍ନା ଲାଡେନକୁ ଗିରଫ କଲା ଦରଘା ବଜାର ପୋଲିସ। ଜବତ ହେଲା ବନ୍ଧୁକ ସହ 6 ରାଉଣ୍ଡ ଗୁଳି। ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଲା ପୋଲିସ। ଆଜି ରାଜ୍ୟରେ ପୁଣି 12 ମୁଣ୍ଡ ନେଲା କରୋନା। ସେପଟେ ଆଜି ରାଜ୍ୟରୁ 1018 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 585, ଲୋକାଲ କେସ୍ 433। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି। ଆସିବା ଖବର ଭିତରକୁ। ଦମ୍ ଦେଖାଇଲେ ଭାରତୀୟ ସେନା। ଯବାନଙ୍କ ପରାକ୍ରମରେ ଥରହର ହେଲା ଶତ୍ରୁ ଶିବିର। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ ଦେଲେ କଡ଼ା ଜବାବ। ଭାରତୀୟ ସେନାର 3 ଯବାନ ଶହୀଦ ହେବାର ପ୍ରତିଶୋଧ ନେଲେ ଭାରତୀୟ ଯବାନ। ସେନା ଗୁଳିରେ ନିହତ ହେଲେ 7ରୁ 8 ପାକିସ୍ତାନୀ ଯବାନ। ଏହାସହ 10ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଯବାନ ଆହତ ହୋଇଥିବା ମଧ୍ୟ ନେଇ ସୂଚନା ମିଳିଛି। ତେବେ ମୃତ ପାକ୍ ଯବାନଙ୍କ ମଧ୍ୟରେ 2ରୁ 3 ଜଣ ଏସ୍ଏସ୍ଜି କମାଣ୍ଡୋ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ପାକିସ୍ତାନୀ ବଙ୍କରକୁ ମଧ୍ୟ ଧ୍ୱଂସ କରିଦେଇଛି ଭାରତୀୟ ସେନା। ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ଜେଲ୍ ମାନୁଆଲ। ଜେଲ୍ରେ ରହୁଥିବା କଏଦୀମାନେ ପାଇପାରିବେ ଅନେକ ସୁବିଧା। ବିଭିନ୍ନ କମିଟି ଦ୍ୱାରା ନିଆଯାଇଥିବା ପ୍ରସ୍ତାବ ପରେ ଚଳିତ ଜେଲ୍ ମାନୁଆଲ କାର୍ଯ୍ୟକାରୀ ହେବ। ପୂର୍ବରୁ 1942 ଜେଲ୍ ମାନୁଆଲ କାର୍ଯ୍ୟ କରୁଥିଲା। 2016ରେ Bureau of Police Research and Development ପ୍ରସ୍ତାବ ଦେଇଥିଲା।
2016 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Bureau of Police Research and Development ବିପିଆରଡିକୁ ଗୋଟେ ଏକ୍ସପର୍ଟ କମିଟି କରାହେଇଥିଲା। ତ ସେଇ ଅନୁଯାୟୀ 2016ରେ ଏଇଟା ଆମର ମ୍ୟାନୁଆଲ ଆସିଲା ପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ଏକ୍ସପର୍ଟ କମିଟି କରାହେଇଥିଲା। ଏକ୍ସପର୍ଟ କମିଟି ଏଇଟା ଆମର ଅଛି existing jail manual depending upon Odisha specific needs, diets ଏବଂ ଯାହା ଯାହା ଅଛି, ତା ଛଡ଼ା ଆମର ବିପିଆରଡିରେ ଯେଉଁଟା ଆମର ଗାଇଡ଼ଲାଇନ୍ ଅଛି, ଏ ସବୁଗୁଡ଼ାକ କୋର୍ଟର ଗାଇଡ଼ଲାଇନ୍, ଏନ୍ଏଚ୍ଆର୍ସି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସବୁ ମିଶିକିରି ନୂଆ ଜେଲ୍ ମ୍ୟାନୁଆଲ 2020ରେ ଏଇଟା ଆଜି ମାନେ ତିଆରି କରାଗଲା ଏବଂ ଇଚ୍ ମାନେ ଯେ rule has been vetted by the law department। ପ୍ରତ୍ୟେକ ମାନେ line by line, para by para law department vetting କରିଛନ୍ତି। ଲ ଡିପାର୍ଟମେଣ୍ଟ ଭେଟିଂ କଲା ପରେ ପୁଣି ରିଚେକିଂ ଦୁଇ ତିନି ଥର କରାଗଲା ପରେ ଜେଲ୍ ମ୍ୟାନୁଆଲଟା ସବସିକ୍ୱେଣ୍ଟଲି ସରକାରଙ୍କ ଦ୍ୱାରା ଆଜି ଅନୁମୋଦିତ ହେଇଛି।
ରାଜ୍ୟରେ 4 ଗୋଟି ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା କରାଯିବ। ବାଣିଜ୍ୟିକ ମାମଲାଗୁଡ଼ିକର ବିଚାର ପାଇଁ ଏହା ପ୍ରତିଷ୍ଠା କରାଯାଉଛି। ସିଭିଲ୍ ଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ପ୍ରତିଷ୍ଠା ହେବ ସିଭିଲ୍ ଜଜ୍ କୋର୍ଟ। ନଜର ପକାଇବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ ପୁଣି 12 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କୋରାପୁଟ, କନ୍ଧମାଳ, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସେପଟେ ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 585 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 433 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 94 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 11,715 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,93,741।
କଟକରେ ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ଆସିଛି। ସହରରେ 46.39% ଆଣ୍ଟିବଡି ସୃଷ୍ଟି ହୋଇଛି। ଏମାନଙ୍କ ମଧ୍ୟରୁ 90% ଲୋକଙ୍କଠାରେ କୌଣସି ଲକ୍ଷଣ ନାହିଁ। ଅଧିକାଂଶ ଅଳ୍ପ ବୟସ୍କ ଲୋକଙ୍କଠାରେ ଆଣ୍ଟିବଡି ମିଳିଛି। କଟକ ସହରର 2274 ଜଣଙ୍କଠାରୁ ନମୁନା ପରୀକ୍ଷା କରାଯାଇଥିଲା। 25ଟି ୱାର୍ଡରୁ 1634 ଓ ସମ୍ବେଦନଶୀଳ ଗୋଷ୍ଠୀରୁ 640 ନମୁନା ପରୀକ୍ଷା କରାଯାଇଥିଲା। ଅପରପଟେ ଏହି ରିପୋର୍ଟକୁ ସନ୍ତୋଷଜନକ ଥିଲେ ମଧ୍ୟ ଆଗକୁ ଆହୁରି ଆଲର୍ଟ ରହି କରୋନାକୁ ମୁକାବିଲା କରିବାର ଆବଶ୍ୟକ ରହିଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ବର୍ତ୍ତମାନ ତ ନିଶ୍ଚିତ ଭାବରେ ଯଦି ଆଫେକ୍ଟ ନ କରିଥାନ୍ତା, ଆଣ୍ଟିବଡି ଫର୍ମେସନ୍ ହେଇନଥାନ୍ତା। ତେଣୁ ବର୍ତ୍ତମାନ ଅବିକା ଗୋଟେ ତ ଡେଫିନାଇଟଲି ଗୋଟେ ଭଲ ନ୍ୟୁଜ୍ ହେଲା ଯେ 50% ପାଖାପାଖି ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଛି। କିନ୍ତୁ ତା ମାନେ ନୁହଁ ଯେ ବର୍ତ୍ତମାନ ଆମେ ତା ପାଇଁ ଆମେ ଯା ଭାବିକି ଆମର ଏଇ ଯେଉଁ ବର୍ତ୍ତମାନ ମାସ୍କ ପିନ୍ଧିବା, ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଯେଉଁ ହାତଟାକୁ ସାବୁନରେ ୱାଶ୍ କରିବା, ଏଇଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଆର ଯେଉଁ ସେକେଣ୍ଡ ୱେଭ୍, ବର୍ତ୍ତମାନ ପୃଥିବୀ ଯାକ ଚାରିଆଡ଼େ ଯାକ ବର୍ତ୍ତମାନ ସେକେଣ୍ଡ ୱେଭ୍ ହେଲାଣି। ବର୍ତ୍ତମାନ ଆପଣଙ୍କ ମହାରାଷ୍ଟ୍ର ଆଉ କେରଳାରେ ମଧ୍ୟ ସେକେଣ୍ଡ ୱେଭ୍ ହେଉଛି। ସେକେଣ୍ଡ ୱେଭ୍ ଆସିବାର ପସିବିଲିଟି ଅଛି। ଯଦି ଆମେ ଆହୁରି ଏଇ ଯେଉଁ ସ୍ଥାନରେ ପର୍ବପର୍ବାଣୀ ଭିଡ଼ ଜମେଇବୁ, ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍ ହେବ।
ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଲାଡେନ୍। ଜମି ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ ମୁନ୍ନା ଲାଡେନ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଭାବେ ମୁନ୍ନା କାର୍ଯ୍ୟ କରୁଥିବା ବେଳେ ତା ନାଁରେ ସହରର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମୁନ୍ନାଠାରୁ ପୋଲିସ ଏକ ବନ୍ଧୁକ, 6 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି।
ଦାଦାବଟି ମାଗିବା ଅଭିଯୋଗରେ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଲାଡେନ୍। ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ଭାବେ କାର୍ଯ୍ୟ କରୁଥିବା ମୁନାକୁ ଗତକାଲି ରାତିରେ ଉଠାଇ ଆଣିଥିଲା ପୋଲିସ। ଦରଘା ବଜାର ଥାନା ଅଞ୍ଚଳରେ ମୁନା ଓ ତାର କିଛି ସହଯୋଗୀ ଜଣେ ଜମି ମାଲିକଙ୍କୁ ଦାଦାବଟି ମାଗୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ମୁନାର କିଛି ସହଯୋଗୀ ଫେରାର ହୋଇଥିବା ବେଳେ ମୁନାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ମୁନାଠାରୁ ପୋଲିସ ବନ୍ଧୁକ ସମେତ 6 ରାଉଣ୍ଡ ଗୁଳି ଜବତ କରିଛି।
ପୁଲିସ ଷ୍ଟେସନର SI Jagannath Sahu ଯେବେ ସେ ଏରିଆରେ ପେଟ୍ରୋଲିଂ କରୁଥିଲେ, ସେ ସମୟରେ ସେ ଖବର ପାଇଲେ କି ଆମର ରେଭେନ୍ସା କଲେଜ ପାଖରେ, ରେଭେନ୍ସା କଲେଜିଏଟ୍ ସ୍କୁଲ ପାଖରେ 4-5 ଜଣ, ଯାହା ଭିତରେ ଜଣେ ହେଉଛି ସୈୟଦ ଅବଦୁଲ ମୁତକିନ, ଯାହାର ଡାକ ନାମ ହେଉଛି ମୁନ୍ନା ଲାଦେନ, ଯିଏକି ଡାଇହାର୍ଡ ଆଣ୍ଟି ସୋସିଆଲ ଅଛି, ଆଗରୁ ବି ଯାହା ଉପରେ ବହୁତ କେସ୍ ଅଛି।
ମୁନା ଲାଡେନ୍ ଗ୍ୟାଙ୍ଗଷ୍ଟାର ଟିଟୋର ଖାସ୍ ସହଯୋଗୀ। କଟକରେ ରହି କେନ୍ଦ୍ରାପଡ଼ାରେ ମଧ୍ୟ ଟିଟୋ ପାଇଁ ଘଟାଉଥିଲା ଅପରାଧ। କଟକ ସହରରେ ଥିବା ବିଭିନ୍ନ ବିବାଦୀୟ ଜମି ମାମଲାରେ ମୋଟା ଅଙ୍କର ବଟି ଆଦାୟ କରୁଥିଲା ମୁନା ଲାଡେନ୍। ମୁନା ନାମରେ କଟକ ବ୍ୟତୀତ କେନ୍ଦ୍ରାପଡ଼ାରେ ବିଭିନ୍ନ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଏମାନେ ମୁନ୍ନା ଲାଡେନ ଟିଟୋ ଗ୍ୟାଙ୍ଗରେ ଆଗରୁ କାମ କରୁଥିଲା, ଏବେ ବି ସେ ଗ୍ୟାଙ୍ଗରେ ସେ ଆକ୍ଟିଭ ଅଛି। और ୟାର ମେନ୍ କାମ ହେଉଛି କି ଯେକୌଣସି ଜମିରେ କୋଉଠି ବି କିଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଅଛି, ସେ ଭିତରେ ଯାଇକି ସେମାନେ ପାର୍ଟିଜକୁ ଡରାଇକି, ସେମାନଙ୍କୁ ଥ୍ରେଟନ୍ କରିକି ଜମିକୁ ନିଜେ ନା ଇଏ କଣ୍ଟ୍ରୋଲରେ ନେଇକି କମ୍ ଦାମରେ କିଣିକି ତାକୁ ଅଧିକ ଦାମରେ ବିକ୍ରି କରୁଛନ୍ତି, ଯାହା ଭିତରେ ଏମାନେ ଲୋକଙ୍କୁ ଧମକାଉଛନ୍ତି, ଫୋର୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ରପର୍ଟି ଓନର୍ସ ଅଛନ୍ତି ସେମାନଙ୍କୁ ଥ୍ରେଟନ୍ କରୁଛନ୍ତି।
ଦାଦାବଟିକୁ ନା ଅଭିଯୋଗରେ କଟକ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Jail ଗଲେ କୋଟିପତି କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ ଗଲେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କନିଷ୍ଠ କିରାଣୀ ଉଦୟନାଥ ଜେନା। ଗୁରୁବାର ଉଦୟନାଥଙ୍କ ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ପରେ 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା।
ଜାଲରେ ପଡ଼ିଲେ କୋଟିପତି ବାବୁ, ପିସି ନେଲେ, ଜେଲ୍ ଗଲେ। ସାମ୍ନାକୁ ଆସିଲା କିରାନୀ ବାବୁଙ୍କ କଳା କାରନାମା। ପେଶାରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କନିଷ୍ଠ କିରାନୀ, ହେଲେ ନିଶା ପିସି କାରବାର। ବିନା ଟଙ୍କାରେ ଟେବୁଲକୁ ଫାଇଲ ନେଉନଥିଲେ ଏହି ବାବୁ ଜଣକ। ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ କନିଷ୍ଠ କିରାନୀ ଉଦୟନାଥ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ଗୁରୁବାର ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ କିରାନୀ ବାବୁଙ୍କ ସମ୍ପତ୍ତି ଜାଣିଲେ ଆପଣ ବି ହୋଇଯିବେ ତାଜୁବ।
1 କୋଟି 32 ଲକ୍ଷ ଟଙ୍କାର ମାଲିକ ଏହି କୋଟିପତି କିରାନୀ ବାବୁ ଜଣକ। ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା, ପୁରୀରେ ରହିଛି ବାବୁଙ୍କ ଫ୍ଲାଟ। ଏଥିସହ 7ଟି ସ୍ଥାନରେ ଜାଗା ମଧ୍ୟ ରହିଛି, ଯାହାକୁ ଜବତ କରିଛି ଭିଜିଲାନ୍ସ।
ମାନେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହା ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଚାକିରି କଲା ଦିନୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ବେସ୍ କରି ଆମେ ତଦନ୍ତ କରୁ। ତଦନ୍ତ କଲା 200% ଖଣ୍ଡେ ବାହାରିଛି ଏବଂ ଆହୁରି ବାହାରିବାର ଆଶା ଅଛି। ତଦନ୍ତ ଚାଲିଛି। 35 ଲକ୍ଷ ଟଙ୍କାର ହେଉଛି ମାନେ ମିନିମମ୍ ଇନକମ୍ ପାଇବା କଥା। ବର୍ତ୍ତମାନ ତାଙ୍କ ପାଖରେ ଆମେ କୋଟିଏ 17 ଲକ୍ଷ କେତେ ଅଧିକା ଆହୁରି ତାଙ୍କ ପାଖରୁ ପାଇଗଲୁ।
1989 ମସିହାରେ ଚାକିରି ଆରମ୍ଭ କରିଥିଲେ ଉଦୟନାଥ ଜେନା। ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ କିରାନୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ନିଜ ଋଣ ସହ ଝିଅର ଚାକିରି ଟଙ୍କାରେ ସମ୍ପତ୍ତି କରିଥିବା କହିଛନ୍ତି ଉଦୟନାଥ।
ତ ବିଭିନ୍ନ ପ୍ରକାର ଅଭିଯୋଗ କରିବେ। ଆସିଲା କୋଉଠି ମୁଁ ଲୋନ୍ ଫୋନ୍ କରିଛି, ବିଭିନ୍ନ ପ୍ରକାର ଝିଅ ଚାକିରି କରିଛି, ଏମିତି ସବୁ ଅଛି। ସେଇ କଥା ବାରମ୍ବାର ମୁଁ ତ କହୁଛି। ମୋର ଦରମା ଅଛି, 32 ବର୍ଷ ଚାକିରି ହେଲାଣି, ଆଉ ମୁଁ କ'ଣ କରିବି?
ଦୁର୍ନୀତିକୁ ରୋକିବା ପାଇଁ ଆକ୍ସନ ମୋଡରେ ଭିଜିଲାନ୍ସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
Patnagarh ସଅଁରପଡ଼ାରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତର ଟେର୍ ପାଉନି ପୋଲିସ। ପାଟଣାଗଡ଼ ପୋଲିସ 2 ଜଣଙ୍କୁ ଥାନାରେ ଅଟକ ରଖି ଜେରା କରୁଥିବା ବେଳେ ଘଟଣା ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି। ତେବେ ପୋଲିସ ପହରାକୁ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯାଇ ହତ୍ୟାକାରୀମାନଙ୍କୁ ଗିରଫ କରାଯିବ ବୋଲି ବଲାଙ୍ଗୀର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଦୀପ ଜାଳି ଆଲୋକିତ କରିବାକୁ ସଜେଇ ହେଲାଣି ରାଜଧାନୀ ସହର। ଦୀପାବଳି ପାଇଁ ଯେତିକି ଲୋକେ ପ୍ରସ୍ତୁତ ହେଲେଣି, ତାଠାରୁ ଅଧିକ ସଜାଗ ରହିଛି କମିଶନରେଟ୍ ପୋଲିସ। ଏପଟେ ଆଜି ଧନତେରସ ପାଇଁ ଦୋକାନ ବଜାରରେ ଭିଡ଼ ଜମିଥିବା ବେଳେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ ଛାଟ ଲଗାଇବାକୁ କଡ଼ାକଡ଼ି ଭାବେ ସ୍କ୍ୱାଡ୍ ଚଲାଇଛି ତନାଘନା।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ସହରରେ ସୁରୁଖୁରୁରେ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଝିଲିମିଲି ଆଲୁଅରେ ଉଜ୍ଜ୍ୱଳିତ ହେବ ରାଜଧାନୀ ସହର। ସହରରେ ଉତ୍ସବ ପାଳିବାକୁ ସଜବାଜ ସରିଲାଣି। ହେଲେ ସହରକୁ ଏବେ ଦୁର୍ବୃତ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେତିକି ଲୋକେ ସଜବାଜ ହେଲେଣି ଦୀପ ଜାଳି ମନ ଭରି ଉପଭୋଗ କରିବାକୁ, ତାଠାରୁ ଅଧିକ ସଜାଗ ହୋଇପଡ଼ିଛି କମିଶନରେଟ୍ ପୋଲିସ। ଦୀପାବଳି ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗଳିକନ୍ଦିରେ ପିସିଆର ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ବାଣ ଫୁଟା କିମ୍ବା ବାଣ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରସ୍ତୁତ ରହିବେ। ଏପରିକି କେବଳ ଦୀପ ଲଗାଇ ସମସ୍ତେ ଦିୱାଲି ପାଳନ କରନ୍ତୁ ବୋଲି ଅପିଲ କରିଛନ୍ତି ଡିସିପି।
ଆଜି ପବିତ୍ର ଧନତେରସ ଅଛି, ସେ ଉପଲକ୍ଷେ ଆମର ଦୁଇ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଯେମିତି ମାର୍କେଟରେ ସ୍ଥାନ ଗୁଡ଼ାକରେ କୋଭିଡ-19 ପାଣ୍ଡେମିକକୁ ଦେଖି ଜନଗହଳି ଯେମିତି ନ ହୁଏ ତା ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ମେନ୍ କରି ଆମର ଜନପଥ ଯେଉଁ ରାସ୍ତା ଅଛି ଏବଂ ଜୟଦେବ ବିହାରରୁ ନନ୍ଦନକାନନ ଯାଇ ଯେଉଁ ରାସ୍ତା ଅଛି, ପଟିଆ ରୋଡ଼ଟି ଅଛି, ଏଇ ଦୁଇଟି ରାସ୍ତା ଉପରେ ଆମର ବିଶେଷ କନସେନ୍ଟ୍ରେସନ୍ ରହିବ। ଏଭଳି ପାଳନ କରିବା ସମୟରେ କୌଣସି ପ୍ରକାର ବାଣ ବିକ୍ରୟ ଏବଂ ଫୁଟା ବ୍ୟାନ୍ କରାହେଇଛି, କରାଯିବ ନାହିଁ।
ସେପଟେ ଧନତେରସ ଥିବାରୁ ସୁନା ସୋରୁମରେ ସୁନା କିଣିବାକୁ ଲୋକଙ୍କ ଲାଇନ୍ ଲାଗିଛି। ଘରକୁ ସୁନାଟିଏ କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସକୁ ନେଇ ସୁନା ସୋରୁମରେ ଗହଳି ଚହଳି ଦେଖିବାକୁ ମିଳୁଛି। ଗ୍ରାହକଙ୍କୁ ଖୁସି କରିବାକୁ ଅଫର ଦେଉଛନ୍ତି ସୁନା ଦୋକାନୀ। ଲୋକମାନେ ସୁନା କିଣି ଘରକୁ ନେବା ବେଳେ ଲୁଟେରାଙ୍କ ଶିକାର ନ ହେବା ପାଇଁ ନଜର ରଖିଛି କମିଶନରେଟ୍ ପୋଲିସ। ପଟିଆରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ ଜାମ୍ କିମ୍ବା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ସେଠାରେ ପୋଲିସ ପ୍ଲାଟୁନ୍ ମୁତୟନ କରାଯାଇଛି। ସେହିପରି କୋଭିଡ ଗାଇଡଲାଇନ ମାନି ସମସ୍ତେ ସୁନା କିଣୁଛନ୍ତି ବୋଲି କହିଛନ୍ତି ରାଜଧାନୀବାସୀଙ୍କ ସହ ଦୋକାନୀ।
ସବୁ ଉନ୍ନତି ପାଇଁକି ଆଉ ସୁନା ତ ଯେହେତୁ ଲକ୍ଷ୍ମୀ ମାଙ୍କର ପ୍ରିୟ, ସେଇ ସକାଶେ ଆମେ ଆସୁ ମାଙ୍କ ପୂଜା ପାଇଁକି ମେନଲି କିଣିବା କଥା। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ଯେମିତି ରୁଲ୍ ରେଗୁଲେସନ୍ ଫଲୋ କରିବା କଥା ସେମାନେ କରୁଛନ୍ତି।
ଆମେ ତ କୋଭିଡ ନିୟମର ସମସ୍ତ ନିୟମ ଆମେ ପାଳନ କରିକି ସିଷ୍ଟମ ତାର ସିଷ୍ଟମେଟିକ କରିଛୁ। ସମସ୍ତ ଚେଷ୍ଟା କରୁଛୁ କେତେ ଶୀଘ୍ର କଷ୍ଟମରକୁ ବିଲିଂ କରିକି ତାଙ୍କର ଫୁଲଫିଲ୍ କରିବା ପାଇଁ। ମାନେ ଆମେ କଣ୍ଟ୍ରୋଲ କରି କଷ୍ଟମର ଭିତରକୁ ପୁରଉଛୁ, କଣ୍ଟ୍ରୋଲ କରିକି ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଷ୍ଟମରକୁ ସର୍ଭିସ ଦଉଛୁ।
କରୋନା ସଂକ୍ରମଣ ସହ ଦୁର୍ବୃତ୍ତଙ୍କ ଟାର୍ଗେଟରେ ବି ହୋଇପାରନ୍ତି ଶିକାର। ଏଥିପାଇଁ ସମସ୍ତେ ସତର୍କ ଓ ସଜାଗ ସହ ପର୍ବକୁ ପାଳନ କରନ୍ତୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ପରାଜୟ ପରେ ଆସନ୍ନ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ବିରୋଧୀ ବିଜେପି ଓ କଂଗ୍ରେସ। ପିପିଲି ନେତାଙ୍କ ସହ ପିସିସି ସଭାପତି ଆଲୋଚନା କରିବା ସହ ବ୍ଲକ ଏବଂ ଏନ୍ଏସି କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦେବା ସହ ଏହି ଆଧାରରେ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ବିରୋଧୀ ବିଜେପି 15 ଦିନ ତଳୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିଜେଡିର କହିବା କଥା, ଯିଏ ଯେତେ ପ୍ରସ୍ତୁତି କରୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଜିତପଟାଙ୍ଗ ମାରିଥିବା ବିରୋଧୀ ଏବେ ହାରିବାର କାରଣ ଖୋଜିବା ସହ ଆସନ୍ନ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିବା କଂଗ୍ରେସ ପିପିଲି ଉପନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ପୁରୀ ଜିଲ୍ଲା ଏବଂ ପିପିଲି ଅଞ୍ଚଳର ନେତା କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପିପିଲିରେ କଂଗ୍ରେସର ସାଂଗଠନିକ ସ୍ଥିତି କଣ ଅଛି ଏବଂ କିଭଳି କଂଗ୍ରେସ ଏଠାରେ ଉନ୍ନତ ପ୍ରଦର୍ଶନ କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସଭାପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିବା ବେଳେ କମିଟିର ସଦସ୍ୟମାନେ 7 ଦିନ ମଧ୍ୟରେ ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରେ ତଦାରଖ କରି ପ୍ରାର୍ଥୀ କିଏ ହେବ ସେ ନେଇ ରିପୋର୍ଟ ଦେବେ। କମିଟି 3ଟି ନାମ ପିସିସିକୁ ସୁପାରିଶ କରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ଆମର ସେଠି ବ୍ଲକ କଂଗ୍ରେସ ବି ନାହିଁ, ଜିଲ୍ଲା କଂଗ୍ରେସ କମିଟି ବି ନାହିଁ, ପଞ୍ଚାୟତ କଂଗ୍ରେସ ନାହିଁ। ତେଣୁ ଆକୁ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ଆସନ୍ତା 8-10 ଦିନ ଭିତରେ ଏସବୁ ସଂଗଠନକୁ ପ୍ରସ୍ତୁତ କରିବୁ ଏବଂ ଏ ସଂଗଠନ ସରିଲା ପରେ ପିସିସି ତରଫରୁ ମଧ୍ୟ ଗୋଟେ କମିଟି ତିଆରି ହେବ। ହେଲା ପରେ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ।
ଗତ ଥର ଯୋଉ ନିର୍ବାଚନ ହେଲା, ଆମର ପିପିଲି ଡେଲାଙ୍ଗରେ 46ଟି ପଞ୍ଚାୟତ, 46ଟି ଯାକ ପଞ୍ଚାୟତରେ ଯୋଉମାନେ ଲିଡର ଥିଲେ, ପଞ୍ଚାୟତ ସଭାପତି ଥିଲେ, ଯୋଉମାନେ ସରପଞ୍ଚ ନୋମିନି ପ୍ରାର୍ଥୀ ହେଇକି ଜିତିଥିଲେ ବା ହାରିଥିଲେ, 46ଟି ଯାକ ପଞ୍ଚାୟତର ସମସ୍ତ ସଭ୍ୟ, ସମସ୍ତ ସଭାପତି କଂଗ୍ରେସ ଉପରୁ ଆଶା, ଭରସା, ବିଶ୍ୱାସ ତୁଟେଇ ସମସ୍ତେ କିଏ ବିଜେଡି ସହିତ ମିଶିଥିଲେ, କିଏ ବିଜେପି ସହିତ ମିଶିଥିଲେ।
ଅନ୍ୟପକ୍ଷରେ ବିଜେପି ମଧ୍ୟ ପିପିଲି ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛି। ଏଥିପାଇଁ 15 ଦିନ ପୂର୍ବରୁ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବା ସହ କମିଟି ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ପିପିଲି ନିର୍ବାଚନ ପାଇଁ ଦଳ ପୂରା ପ୍ରସ୍ତୁତ ଅଛି ବୋଲି କହିଛି ବିଜେପି। ଅନ୍ୟପକ୍ଷରେ ବିଜେଡିର ସ୍ପଷ୍ଟ ଉତ୍ତର ଯେ ସଦ୍ୟ ସମାପ୍ତ ଦୁଇଟି ଉପନିର୍ବାଚନ ପ୍ରମାଣିତ କରିଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କ କେତେ ଭରସା ରହିଛି। ନବୀନ ବାବୁଙ୍କୁ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ସେହିପରି ପିପିଲିରେ ମଧ୍ୟ ଏହା ପ୍ରତିଫଳିତ ହେବ ଏବଂ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଏ ରାଜ୍ୟରେ ଗଲା 21 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ସାରା ରାଜ୍ୟ ପ୍ରତି ଯେଉଁଭଳି ଭାବରେ ସତର୍କ ଦୃଷ୍ଟି ରଖିଛନ୍ତି, ଯେଉଁଭଳି ଭାବରେ ଏ ସଂକ୍ରାନ୍ତରେ ବ୍ୟାପକ ଦୃଷ୍ଟିଭଙ୍ଗୀ ରହିଛି, ସେ ଦୃଷ୍ଟିରୁ ଆମେ କନଫିଡେଣ୍ଟ ଆମେ ୟାକୁ କିଭଳି ଭାବରେ ପରିଚାଳନା କରିପାରିବୁ।
ନାଇଁ, ଦଳ ସେ ବାବଦରେ କାମ ଆରମ୍ଭ କରିସାରିଛି। ପାଖାପାଖି 15 ଦିନ ତଳୁ ସେ କାମ ଆରମ୍ଭ ହୋଇସାରିଛି। କାମ ଆଗକୁ ଆହୁରି ତୀବ୍ର ଗତିରେ ହେବ। ସେ ତ ଇଲେକ୍ସନ ନୋଟିଫିକେସନ ହେବା ପୂର୍ବରୁ ଜଷ୍ଟ ହେବ ସେ କଥା, କିନ୍ତୁ ଏବେ କାମ ଆରମ୍ଭ ହୋଇସାରିଛି। ସେଠି ଯୋଉ ଦିଗରେ କାମ ଆରମ୍ଭ ହେବା କଥା ନିର୍ବାଚନ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ, ସେଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଅଭ୍ୟାସ ଆରମ୍ଭ କରିବା କଥା, ସେ ଅଭ୍ୟାସ ଆରମ୍ଭ ହୋଇସାରିଛି।
ଦୁଇଟି ଉପନିର୍ବାଚନରେ ବିଫଳତାକୁ ନେଇ ବିରୋଧୀ ମାନସ ମନ୍ଥନ କରୁଥିବା ବେଳେ ହଠାତ୍ ମୁଣ୍ଡ ଉପରେ ଆଉ ଏକ ଉପନିର୍ବାଚନ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଶାସକ ବିଜେଡିର ଲୋକପ୍ରିୟତା ଏବଂ ନିର୍ବାଚନ ପରିଚାଳନା ଅତ୍ୟନ୍ତ ଶାଣିତ ହୋଇଥିବାରୁ କିଭଳି ଏହାକୁ ପ୍ରତିହତ କରାଯାଇପାରିବ ତାକୁ ନେଇ ବିରୋଧୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack SCB ମେଡିକାଲରେ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଦିଲ୍ଲୀ ଏମ୍ସରୁ ଯୋଡ଼ାମୁଣ୍ଡ ଅଲଗା ହେବା ପରେ 2 ବର୍ଷ ଧରି ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏମ୍ସରୁ ଆସିବା ପରେ କାଳିଆର ଦେହ ସାମାନ୍ୟ ଅସୁସ୍ଥ ରହିଥିଲା। ଏବେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଅନେକ ଉନ୍ନତି ଘଟିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବା ସହ ଏକ ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଛନ୍ତି। ଏବେ ଜଗା ସହିତ କାଳିଆ ମଧ୍ୟ ସୁସ୍ଥ ଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ଯେତେବେଳେ ସେ ପେସେଣ୍ଟ ଆସିଥିଲା ତ କାଳିଆର ଅବସ୍ଥା ଭଲ ନଥିଲା, ଆଉ ମଝିରେ ସେ ଭେଣ୍ଟିଲେଟରକୁ ଯାଇଥିଲା। ତାପରେ ସେ ଭେଣ୍ଟିଲେଟରରୁ ବାହାରିଲା ପରେ ପୁଣି ଅକ୍ସିଜେନରେ ତାକୁ ବହୁତ ଦିନ ରଖାହେଇଥିଲା। କିନ୍ତୁ ଆଜିକା ଦିନରେ ସେ ଭେଣ୍ଟିଲେଟରରେ ନାହିଁ କି ଅକ୍ସିଜେନେସନରେ ନାହିଁ। ଆଉ ତାର ତ କଣ୍ଡିସନ ଆପଣ ଜାଣିଛନ୍ତି, ବିଗିନିଂରୁ ଆସିଲା ବେଳକୁ କ୍ରିଟିକାଲ ଥିଲା, ଅପ୍ସ ଆଣ୍ଡ ଡାଉନ୍ସ ତାର ହେଉଛି। ଯେପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଯେବେଠୁ ଅପରେସନ୍ ହେଲାଣି, ତାର 5 ବର୍ଷ ପରେ ତାଙ୍କର ବ୍ରେନ୍ରେ ଯେଉଁ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ତାପରେ ସେ ତାଙ୍କର ନର୍ମାଲ ସ୍କୁଲକୁ ଯାଇପାରିବେ।
ଶେଷ ହେଡଲାଇନ୍ସ ପୁଣି ଥରେ। ଦମ୍ ଦେଖାଇଲେ ଭାରତୀୟ ସେନା। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ କଡ଼ା ଜବାବ ଦେଲେ ଭାରତୀୟ ସେନା। ସେନା ଗୁଳିରେ 7ରୁ 8 ପାକିସ୍ତାନ ଯବାନ ନିହତ ସହ 10ରୁ ଉର୍ଦ୍ଧ୍ୱ ଆହତ ନେଇ ସୂଚନା। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଝିଲିମିଲି ଆଲୁଅରେ ଉଜ୍ଜ୍ୱଳିତ ହେବ ରାଜଧାନୀ। ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏପଟେ ଆଜି ଧନତେରସ ପାଇଁ ଦୋକାନ ବଜାରରେ ଲାଗିଛି ଭିଡ଼। ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ପରାଜୟ ପରେ ପିପିଲି ପାଇଁ ପ୍ରସ୍ତୁତି। ସେପଟେ ବିଜେଡିର ଶାଣିତ ପ୍ରତିକ୍ରିୟା, ଯିଏ ଯେତେ ପ୍ରସ୍ତୁତି କରୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ନୂତନ ଜେଲ୍ ମାନୁଆଲ। କଏଦୀ ପାଇପାରିବେ ଅନେକ ସୁବିଧା। 2016ରେ Bureau of Police Research and Development ଦେଇଥିଲା ପ୍ରସ୍ତାବ। ପୂର୍ବରୁ ଜାରି ରହିଥିଲା 1942 ମାନୁଆଲ। ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ତଥା ମୁନ୍ନା ଲାଡେନକୁ ଗିରଫ କଲା ଦରଘା ବଜାର ପୋଲିସ। ଜବତ ହେଲା ବନ୍ଧୁକ ସହ 6 ରାଉଣ୍ଡ ଗୁଳି। ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଲା ପୋଲିସ। ଆଜି ରାଜ୍ୟରେ ପୁଣି 12 ମୁଣ୍ଡ ନେଲା କରୋନା। ସେପଟେ ଆଜି ରାଜ୍ୟରୁ 1018 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 585, ଲୋକାଲ କେସ୍ 433। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି। ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।